ଚିକେନ୍ ଡ୍ରମ୍‌ସ ଅଫ୍ ହେଭେନ୍ ଟେଷ୍ଟ କରିବା, ଜାଣିବା, କିନ୍ତୁ ପ୍ରିପାରେସନ୍ କେମିତି ହେବ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ରଖିଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ଆମେ ଫାଷ୍ଟ ଚିକେନ୍ ନେବା।
ହୁଁ
ଚିକେନ୍ର ଯେଉଁ ୱିଙ୍ଗ ପାର୍ଟଟା ନେବା, ଫାଷ୍ଟ ୱିଙ୍ଗସଟା କ'ଣ ହେବ ନା, ସେଇଟା ଗୋଟେ ଆମର ଚିକେନ୍ର ଯେଉଁ କୁହନ୍ତି, ଓଡ଼ିଆରେ କୁହନ୍ତି ଡେଣା, ହେଲା, ସେଇଟାକୁ ନେବା।
ହୁଁ ହୁଁ
ତାକୁ କ'ଣ କରିବା, ଡେଣାଟାକୁ ଆମେ କାଟିକି ତାକୁ ପ୍ରାୟ ମାଂସ ଗୁଡ଼ା ଲାଗିଥାଏ, ମାଂସଟାକୁ ଆମେ ନାଇଫ୍ରେ ଚାରିପଟୁ କାଟିଦେବା।
ହୁଁ ଭଲକି କାଟିଦିଅ। ଓକେ,
କାଟିଦେବା ଦ୍ୱାରା ସେ ମାଂସଟା କ'ଣ ହେବ ନା ତଳକୁ ଓହଳି ଆସିବ, ହେଲା।
ଝୁଲିବ। ଓକେ।
ଓହଳି ଆସିଲା ପରେ ସେଇଟା କ'ଣ ହେବ ନା, ମିଟ୍ ପଳେଇ ଆସିଲା ପରେ ଆମେ ସେ ଚିକେନଟା ୱିଙ୍ଗଟାକୁ ସେଇଟାକୁ ମ୍ୟାରିନେସନ୍ କରାଯାଏ। ଓକେ, ମ୍ୟାରିନେସନ୍ କରାଯିବ।
ହୁଁ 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 ବହୁତ ବଢ଼ିଆ।
ମ୍ୟାରିନେସନ୍ ଏବେ ଜଷ୍ଟ ଆମେ ଏବେ ତା ଦେହରେ
ଚିକେନଟାକୁ ଆମେ, ଆଚ୍ଛା, ଆମେ ତା ପାଇଁ ପ୍ରଥମତଃ ଆମେ ଏଇଭଳିଆ ଆକାରରେ କାଟିକି ତାକୁ ନେଇଛନ୍ତି, ଡେଣାକୁ ନେଇଛନ୍ତି।
କାଟିବା।
ଆଉ ତା ସହିତ ଆମେ କ'ଣ କ'ଣ ନେଇଛନ୍ତି?
ଚିକେନ୍ ସହିତ ଆମେ ନେଲେ ଅଦା ଚପ୍ ନେଲେ, ଗାର୍ଲିକ୍ ଚପ୍ ନେଲେ, ରସୁଣ ଚପ୍ ନେଲେ, ତାପରେ କଞ୍ଚା ଲଙ୍କା chop, cornflour, tomato sauce, salt, ତାପରେ ମଇଦା, ଚିଲି ପେଷ୍ଟ ଆଉ white pepper powder, sugar, oil, egg, coriander leaves, lemon.
ହୁଁ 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 ହୁଁ। ତାହେଲେ ପ୍ରଥମେ ଆମେ କ'ଣ କରୁଛନ୍ତି?
ଆମେ ଏବେ ଚିକେନରେ ଅଣ୍ଡା ଦେବା। ଦିଅନ୍ତୁ, ଅଣ୍ଡା ଦିଅନ୍ତୁ।
ଅଣ୍ଡା। ଓକେ, ନିଅନ୍ତୁ। ଆଚ୍ଛା,
ଅଣ୍ଡାଟା ଫଟେଇକି ଆମେ ଆ ଦେହରେ ଏବେ ତାପରେ ମୋତେ ସଲ୍ଟ ଦିଅନ୍ତୁ, ଲୁଣ।
ସଲ୍ଟ, ଲୁଣ।
ଟେଷ୍ଟ ହିସାବରେ ଲୁଣ ଆମର ପକାଇବେ।
ଆଚ୍ଛା, ଠିକ୍ ଅଛି।
ଓକେ, ତାପରେ ଦିଅନ୍ତୁ ଆମର white pepper powder.
Pepper powder କେତେ? ହାଫ୍ ଚାମଚ।
ଆଜ୍ଞା।
ଓକେ।
ତାପରେ ଦିଅନ୍ତୁ ରସୁଣ ଚପ୍ ଦିଅନ୍ତୁ।
ରସୁଣ ଫାଇନଲି କଟା ହେଇଥିବା ରସୁଣ।
ଆଜ୍ଞା, ଫାଇନ୍ ଚପ୍, ଆମେ ଯେଉଁ ରସୁଣ ପକାଉଛେ ଫାଇନ୍ ଚପ୍।
ହୁଁ ହୁଁ।
ଓକେ, ତାପରେ କଞ୍ଚା ଲଙ୍କା ଦିଅନ୍ତୁ,
କଞ୍ଚା ଲଙ୍କା କଟା।
କଞ୍ଚା ଲଙ୍କା ଆଉ ଅଦା ଚପ୍ ଦିଅନ୍ତୁ।
ଠିକ୍ ଅଛି। ଅଦା ଫାଇନଲି ଚପ୍ଡ।
ଆଜ୍ଞା, ତାପରେ କୋରିଏଣ୍ଡର ଚପ୍ ଦିଅନ୍ତୁ।
କୋରିଆଣ୍ଡର, ୟେସ୍। ଠିକ୍ ଅଛି।
ତାପରେ ଆମର ଚିଲି ପେଷ୍ଟ ଦିଅନ୍ତୁ ମ୍ୟାଡ଼ାମ୍।
ଚିଲି ପେଷ୍ଟ। ଆଚ୍ଛା, ଏଥିରେ ଆପଣ କ'ଣ ପକେଇଛନ୍ତି?
ଏଇଟା ଆକ୍ଚୁଆଲି ଆମେ ବନଉଛୁ କେମିତି, ଫାଷ୍ଟ କାଶ୍ମୀର ଚିଲି ଆସୁଛି ଆମର।
ଏମିତି ବନେଇଛନ୍ତି?
ଓକେ, କାଶ୍ମୀର ଚିଲିଟା ଆମେ କ'ଣ କରୁଛେ, ଫାଷ୍ଟ ସୋକ୍ କରିଦେଉଛେ, 1 hour 2 hour soak କରାଯାଉଛି।
ଆଚ୍ଛା। ହୁଁ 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 ହୁଁ।
ସୋକ୍ କରିବା ପରେ ତା ଦେହରେ କ'ଣ ହେଉଛି ନା, ଆମେ ତାପରେ ତାକୁ ଗରମ ପାଣିରେ ବଏଲ୍ କରାଯାଉଛି।
ଆଚ୍ଛା, ସେଟା ବଏଲ୍ ବି ହେଉଛି ତାପରେ।
ବଏଲ୍ ହେଇଗଲା।
ହୁଁ।
ବଏଲ୍ କରିସାରିବା ପରେ ଆମେ ତାକୁ ଗ୍ରାଇଣ୍ଡରରେ ପେଷ୍ଟ ବନାଉଛୁ, ଯେ କି ଆମ ପେଷ୍ଟଟା ପୁରା ପେଷ୍ଟ ହେବନି, ଯେମିତିକି ଆମର ଦର ଦର ଖଡ଼ ଖଡ଼ିଆ ରହିବ।
ହଁ ହଁ। ଆଚ୍ଛା, ଦରଦର ପେଷ୍ଟ।
ଓକେ, ସେଇଟା ରହିଲା।
ହଁ ହଁ ହୁଁ।
ତାକୁ କ'ଣ ହେଉଛି ନା, ପେଷ୍ଟ ହେଇଗଲା ପରେ ଆମର ଫାଷ୍ଟ ଅଏଲ୍ ପକାଉଛୁ କଡ଼ାଇରେ।
ହଁ ହଁ। ଆଚ୍ଛା।
ଅଏଲ୍ ପକାଇଲୁ। ଅଏଲ୍ ପକାଇବା ପରେ ତାପରେ ଅଏଲ୍ ଯେମିତି ଗରମ ହେଇଯିବ, ତା ଦେହରେ ଅଏଲ୍ରେ 50% ଗରମ ହେଲା ପରେ ତା ଦେହରେ ଆମେ କ'ଣ କରୁଛେ ନା, ଚିଲି ପେଷ୍ଟ ୟୁଜ୍ ପକାଉଛେ।
ହୁଁ ହୁଁ ହୁଁ। ପକେଇ ଦେଉଛନ୍ତି।
ଚିଲି ପେଷ୍ଟ ପକାଇକି ତାକୁ ପ୍ରାୟ 45 to 50 minutes ଆଚ୍ଛେ ସେ ତାକୁ ଆମେ ଭୁନୁଛେ।
ହୁଁ, ଭଲକି ତାକୁ ଗୋଳେଇ ଦେଉଛନ୍ତି।
ଭୁନି ଦେବା ପରେ ତାର ରୋଗନଟା ଯେମିତି ଉପରେ ଆସିଯିବ, ସେ କ'ଣ ହେବ ନା,
ହୁଁ ହୁଁ। ମାନେ ଟିକେ ତାର ଫୁଟିଲା ବେଳେ ଫେଣ ଫେଣ ହେଇ ଆସିବ,
ରୋଗନଟା ତାର ଯଦି ଅଏଲ୍ଟା ଉପରେ ଆସିଯିବ, ଉପରକୁ ଆସିଯିବା ପରେ ତାପରେ ଆମେ ସେଇଠୁ ବନ୍ଦ କରିଦେଉଛୁ।
ଅଏଲଟା ଉପରକୁ ଆସିଯିବ। ହୁଁ। ଆଚ୍ଛା
ତାପରେ ଆମ ବି ରଖିବାକୁ ସୁବିଧା ହେଉଛି ଷ୍ଟୋରେଜ୍ କରିବା ପାଇଁକା।
ଆଚ୍ଛା, ଏଇଟା ପ୍ରିଜର୍ଭ କରିକି ବି ଆପଣ ରଖିପାରିବେ ନାଇଁ?
ଆଜ୍ଞା, ଏଇଟା 1 ମନ୍ଥ ରହିପାରିବ।
କେତେ ଦିନ ଯାଏ ରହିବ ଏମିତି? ବହୁତ ବଢ଼ିଆ। ଓକେ, ତାହେଲେ ଆମେ ଏଥିରୁ କେତେ ଚାମଚ ପକେଇବା?
ଏଥିରୁ ଆମେ 1.5।
1.5। ୱାଓ, ଏଇଟା ତ ଖାଲି ଖାଇଦେବା ପାଇଁ ମନ କରୁଛି। ଓକେ, କର୍ଣ୍ଣଫ୍ଲୋର୍ ଦେବା, ନିଅନ୍ତୁ।
କର୍ଣ୍ଣଫ୍ଲୋର୍ ଦିଅନ୍ତୁ ମ୍ୟାଡ଼ାମ୍। ଆଜ୍ଞା, ଆଚ୍ଛା ହଉ।
କର୍ଣ୍ଣଫ୍ଲୋର୍ କେତେ ଦେଲେ?
କର୍ଣ୍ଣଫ୍ଲୋର୍ 2.5।
2.5। ଆଚ୍ଛା, ମଇଦା ଟିକେ ସଫ୍ଟ କରିବା ପାଇଁ ନାଇଁ?
ତାପରେ ମଇଦା ଦିଅନ୍ତୁ ମ୍ୟାଡ଼ାମ୍। ଆଜ୍ଞା, ବାଇଣ୍ଡିଂ କରିବା ପାଇଁ ଏଇଟା ଦିଆଯାଏ।
ତ ପାଖାପାଖି ଆମେ ସେମ୍ ସେମ୍ ଆମାଉଣ୍ଟରେ ହିଁ ନେଲେ, ଯେତିକି କର୍ଣ୍ଣଫ୍ଲୋର୍ ସେତିକି ମଇଦା। ଓକେ।
ତାକୁ ତାପରେ ଆମେ ଭଲସେ ମ୍ୟାରିନେସନ୍ କରିଦେବା।
ଆଜ୍ଞା, ତ ୟାକୁ ମ୍ୟାରିନେଟ୍ କରି କିଛି ଟାଇମ୍ ରଖିବାକୁ ପଡ଼େ କି?
ତା ମ୍ୟାରିନେସନ୍ କରି ଆକ୍ଚୁଆଲି ରଖିପାରିବେ, ହାଫ୍ ଆନ୍ ଆୱାର ରଖିପାରିବେ, 1 ଆୱାର ରଖିପାରିବେ।
ହୁଁ ହୁଁ
ଯେତେ ସମୟ ମ୍ୟାରିନେସନ୍ ହେଇକି ରହିବ, ସିଏ କ'ଣ ହେବ ନା, ଚିକେନ୍ ଭିତରକୁ ସେ ଯେଉଁ ଆମର ସଲ୍ଟ ଯେଉଁ ବି ସିଜନିଂ ସବୁ ପଡ଼ିଛି, ସେ ତାକୁ ଅବଜର୍ଭ କରିନେବ, କ୍ୟାଚ୍ କରିନେବ।
ହୁଁ ହୁଁ ହୁଁ।
କ୍ୟାଚ୍ କରିବା ଦ୍ୱାରା ହିଁ ଟେଷ୍ଟ ବହୁତ ଭଲ ଆସିବ।
ବୁଝିପାରିଲି। ଆହୁରି ଆହୁରି ଭଲକି
ଏବେ ଆମେ ଯିବା ତେଲଟା ଅଏଲ୍ ଗରମ କରିବା।
ତେଲଟା ଗରମ କରିଦେବା। ଏଇଟା ଆମେ କିଛି ଟାଇମ୍ ଛାଡ଼ି ଦେଉଛନ୍ତି ସୋ that ଟିକେ ଭଲକି ଟେଷ୍ଟ ଆସିବ। ତେବେ ତେଲ ଆମର ଗରମ ହେଇ ଆସିଲା, ଏବେ କ'ଣ କରିବା?
ଆମେ ଏବେ ଲେମ୍ବୁର ଜୁସ୍ ତା ଦେହରେ ଦେବା।
ଓକେ। ଆଚ୍ଛା, ଏବେ କ'ଣ କରିବା?
ଏବେ ପୁଣି ଥରେ ତାକୁ ଆମେ ଯେଉଁ ଇଏ ମ୍ୟାରିନେସନ୍ କରିଦେବା, ଆଉ ଥରେ ଗୋଳେଇଦେବା।
ହୁଁ, ଗୋଳେଇ ଦେବା।
ତାକୁ ଗୋଳେଇ ଦେବା ଦ୍ୱାରା ଚାରି ସବୁଆଡ଼େ ସେ ଲେମ୍ବୁ ଜୁସ୍ଟେ ଲାଗିଯିବ।
ଓକେ
ଓକେ,
ଓକେ ଆଜ୍ଞା।
ଏବେ ଆମେ ଛାଣିବା, ତେଲରେ ଛାଣିବା।
ଏବେ ଆମେ ଓକେ, ଲଲିପପ୍ ଗୋଟେ ଗୋଟେ
ଲଲିପପ୍ ଭଳିଆ ତାର।
ଲଲିପପ୍ ଟାଇପ୍ର ଡ୍ରମ୍ସ ଅଫ୍ ହେଭେନ୍ ଆମେ ଛାଡ଼ିବା।
ଓକେ, ହଁ, ତାକୁ ମସଲାଟା ଭଲକି ତା ସହିତ ବାଇଣ୍ଡ କରିକି ନାଇଁ।
ଓକେ, ଚାରିପଟେ ଯେମିତି। ଆଜ୍ଞା,
ସୋ ଛାଣି ହେଇ ଆସିଲାଣି ଆମର। ସୋ ଆମର ଆଉ କେତେ ଟାଇମ୍ ଲାଗିବ ସେଫ୍?
ଆମର ଚିକେନଟା ଡିପ୍ ଫ୍ରାଏ କରିବା ପାଇଁକା 5ରୁ 7 ମିନିଟ୍ ଲାଗିବ। ଓକେ
ପାଖାପାଖି ଆମର ହେଇ ବି ଆସିଲାଣି, ଆଉ ଟିକେ ଟାଇମ୍।
ଆଜ୍ଞା, ଆଉ ଟିକେ ଟାଇମ୍। ତାପରେ ଆମେ ଏବେ କ'ଣ କରିବା, ଆମର ଅନିଅନ୍, ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟା ଜୁଲିୟନ୍ କାଟିବା, ଯାଇକି ସସ୍ ଯେଉଁ ବନେଇବା ତା ଦେହରେ ସସ୍ ଦେହରେ ପଡ଼ିବ।
ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା, ୟା ପରେ ଆଉ ଗୋଟେ ସସ୍ ବନିବ। ଆଚ୍ଛା, କାଟନ୍ତୁ।
ଆଜ୍ଞା, ଏ ସସ୍ ଦେହରେ ଇଏ ଡ୍ରମ୍ସ ଅଫ୍ ହେଭେନ୍ ଟଚ୍ ହେବ। ତା ସସ୍ର ବି ମୁଁ କେମିତି ବନା ହେଉଛି ସେଇଟା ବି ଆପଣଙ୍କୁ ବତେଇଦେବି।
ନିଶ୍ଚିତ ମୁଁ ଶିଖିବା ପାଇଁ ରେଡ଼ି ଅଛି।
ଓକେ
ଆଚ୍ଛା, ଆମେ ତାକୁ ଏବେ କାଟିବା ନାଇଁ?
ଆଜ୍ଞା, ଏବେ ଅନିଅନ୍ କ୍ୟାପ୍ସିକମ୍ ଆମର ରେଡ଼ି।
ଆଜ୍ଞା,
ଓକେ, ଚିକେନ୍ ଅଲମୋଷ୍ଟ ହେଇଗଲାଣି। ଚିକେନ୍କୁ ଆମେ ଏବେ କାଢ଼ିଦେବା।
ଠିକ୍ ଅଛି। ତ କଲର୍ ବି ଆସିଗଲାଣି ନା, ଡାର୍କ ବ୍ରାଉନ୍, ମାନେ ଗୋଲ୍ଡେନ୍ କଲର୍ ପୁରା।
କଲର୍ ଗୋଲ୍ଡେନ୍। ଆଜ୍ଞା, ଆମେ ଡିପ୍ ଫ୍ରାଏ ହେଇଗଲା, ଆମେ କାଢ଼ିଦେଲେ। ଓକେ, ଆ ସହିତ ଆମର ଯେଉଁ ମିର୍ଚା ଅଛି, ଅନିଅନ୍ କ୍ୟାପ୍ସିକମ୍ ଏଠି ରଖିଦେବା।
ଠିକ୍ ଅଛି। ଓକେ,
ଓକେ, ଆମେ ଏବେ ଯିବା ସସ୍ ବନେଇବା।
ଠିକ୍ ଅଛି। ତେବେ ଆମେ ତାୱା ବସାଇ ଦେଇଛନ୍ତି ଫର୍ ସସ୍।
ଆଜ୍ଞା,
ତ ଆମେ କ'ଣ କରୁଛନ୍ତି ପ୍ରଥମେ ସସ୍ ପାଇଁ?
ଫାର୍ଷ୍ଟ ଆମେ ଅଏଲ୍ ପକାଇବା। ଓକେ, ଅଏଲ୍ ଦିଅନ୍ତୁ ମ୍ୟାଡ଼ାମ୍।
ଅଏଲ୍ ନିଅନ୍ତୁ, 2 spoon.
Oil ପକାଇଲେ। Okay, Oil fry PAN ଟିକେ ଓହ୍ଲେଇ ଦେବେ।
okay.
ତାପରେ ଅଏଲ୍ ଗରମ ହେଲେ ଆମର ଗାର୍ଲିକ୍ ଚପ୍ ଆଉ ଜିଞ୍ଜର ଚପ୍ ଆଉ ଗ୍ରୀନ୍ ଚିଲି ଚପ୍ ତିନିଟା ପଡ଼ିବ। ଓକେ, ଆପଣ ମୋତେ ରସୁଣ ଚପ୍ ଦିଅନ୍ତୁ ମ୍ୟାଡ଼ାମ୍।
ଆଚ୍ଛା, ଓକେ, ନିଅନ୍ତୁ।
ଏବେ ରସୁଣ ଚପ୍ ଆମେ ପକାଉଛେ। ଓକେ,
ଓକେ, 2 ସ୍ପୁନ୍ ରସୁଣ, କଟା ରସୁଣ, କଟା ଅଦା,
ତାପରେ ଅଦା ଚପ୍ ଦିଅନ୍ତୁ, ଅଦା ଚପ୍ ଆଉ ଲଙ୍କା ଚପ୍।
1.5। ଓକେ, ଲଙ୍କା ଚପ୍।
ଓକେ, ଲଙ୍କା ଚପ୍ କିଏକୁ ସତେ କରିଦେବା। ଟିକେ ବ୍ରାଉନ୍ ହେଇ ଆସିବ ଯେତେବେଳେ ଆମେ କ'ଣ କରିବା, ଚିଲି ପେଷ୍ଟ ଆଉ ଟମାଟୋ ସସ୍ ପକାଇବା।
ସେଥିରେ ପଡ଼ିବ ନାଇଁ?
ଆଜ୍ଞା, ତାପରେ ଏବେ ଜଷ୍ଟ ପଡ଼ିବ ଅନିଅନ୍ ଆଉ ଯେଉଁ କ୍ୟାପ୍ସିକମ୍ ଯେଉଁ ଜୁଲିୟନ୍ କାଟିଛେ ଆ ଦେହରେ ପକାଇବା।
ଆଚ୍ଛା, ଆଉ ଏଇଟା ବେସିକଲି ଆମେ ଏଇଟା ଷ୍ଟାର୍ଟର କରିକି ଖାଇପାରିବା, ଷ୍ଟାର୍ଟର ଆଇଟମ୍।
ଏଇଟା ଷ୍ଟାର୍ଟର ହିଁ ଆଜ୍ଞା।
ହଁ, ତ ଷ୍ଟାର୍ଟର ଆଇଟମ୍ ପାଇଁ, ଷ୍ଟାର୍ଟର ଆଇଟମ୍ରେ ଏଇଟା ଗୋଟେ ବେଷ୍ଟ ରେସିପି। ଆଉ ଆପଣ ଘରେ ତାକୁ କେମିତି ଇଜିଲି କରିପାରିବେ, ଇନଗ୍ରେଡ଼ିଏଣ୍ଟ ଯାହା ଯାହା ମୁଁ ଦେଖିପାରୁଛି, ଆପଣ ଖାଲି ସସ୍ଟା ବନେଇବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଇଜିଲି ବନେଇ ପାରିବେ।
ଏବେ ମ୍ୟାଡ଼ାମ୍
ଆପଣ ଏବେ ପକେଇବେ ପିଆଜ ଆଉ କ୍ୟାପ୍ସିକମ୍।
ଆଜ୍ଞା, କ୍ୟାପ୍ସିକମ୍ ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିବ। ତାପରେ ଆମେ ଦେବା ଦେହରେ ଟମାଟୋ ସସ୍, ଚିଲି ପେଷ୍ଟ, ତାପରେ ସିଜନିଂ ପକାଇବା।
ଓକେ,
ଏବେ ଦିଅନ୍ତୁ ଚିଲି ପେଷ୍ଟ ଦିଅନ୍ତୁ।
ଚିଲି ପେଷ୍ଟ ନିଅନ୍ତୁ। ଏଟା ଆକ୍ଚୁଆଲି ଦେଖାଯାଉଛି ମୋତେ ଆଚାର ଭଳିଆ।
ଏବେ ଟମାଟୋ ସସ୍ ଦିଅନ୍ତୁ।
ଟମାଟୋ ସସ୍ ନିଅନ୍ତୁ।
ତାକୁ ଭଲସେ ଆପଣ ଟିକେ ମିକ୍ସ କରିଦେବେ।
ଆଜ୍ଞା, ତାପରେ ୟା ପରେ କ'ଣ କରିବା?
ତାପରେ ଆମେ ତା ଦେହରେ ଟିକେ ନର୍ମାଲ ୱାଟର ଦେବା।
ନର୍ମାଲ ୱାଟର ଟିକେ ଦେବା,
ଆଜ୍ଞା
ତ ସସ୍ର ଥିକନେସ୍ ଟିକେ ରହିବ।
ଆଜ୍ଞା ମ୍ୟାଡ଼ାମ୍, ଏବେ ଟିକେ ସଲ୍ଟ,
ଏବେ କ'ଣ କରିବା? ସଲ୍ଟ, ଲୁଣ,
ହ୍ୱାଇଟ୍ ପେପର,
ତାପରେ ହ୍ୱାଇଟ୍ ପେପର ନିଅନ୍ତୁ, ବାସ୍ ଗୋଟେ ଗୋଟେ ଚାମଚ
ତାପରେ ସୁଗାର ଟିକେ ଦିଅନ୍ତୁ, ଚିନି
ଚିନି।
ଆଜ୍ଞା।
ଓକେ,
ତାପରେ କୋରିଏଣ୍ଡର ଲିଭ୍, କୋରିଏଣ୍ଡର ଷ୍ଟିକ୍,
କୋରିଆଣ୍ଡର ଷ୍ଟିକ୍ ଦେବା ନା?
ରୁଟ୍ ଗୁଡ଼ା, ତାକୁ ରୁଟ୍ କୁହନ୍ତି।
ହଁ, ଷ୍ଟେମ୍ସ ଗୁଡ଼ା।
ଓକେ ଆଜ୍ଞା।
ହଁ,
ଏବେ ଆମେ ତା ଦେହରେ ପକେଇବା ଚିକେନ୍ ଡ୍ରମ୍‌ସ ଅଫ୍ ହେଭେନ୍।
ଏଇଟାକୁ ପକେଇବା।
ଓକେ ମ୍ୟାଡ଼ାମ୍, ଇଏ ସସ୍ ରେଡ଼ି। ଓକେ,
ଆଜ୍ଞା
ତାକୁ ଆମେ ଭଲସେ ମିକ୍ସ କରିଦେବା।
ଆଜ୍ଞା।
ଏବେ ଆମେ ଆ ଦେହରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବା ଟିକେ ଥିକନେସ୍ କରିବା ପାଇଁକା।
ଆଉ ଟିକେ ଥିକନେସ୍ ପାଇଁ
ଓକେ, ଏବେ ଆମେ କର୍ଣ୍ଣଫ୍ଲୋର୍ ଆଉ ଟିକେ ୱାଟର୍ ଟିକେ ନେବା, ପାଣି ଟିକେ ନେବା।
କର୍ଣ୍ଣଫ୍ଲୋର୍ ନେଲେ। ତା ଟିକେ ପାଣି ଦେବା।
ଓକେ,
ଆଜ୍ଞା।
ତାକୁ ଟିକେ ମିକ୍ସ କରିଦେବା। ଏଇଟା ପକାଇବା ଦ୍ୱାରା ଆମର କ'ଣ ହେବ ନା ଥିକ୍ ହେଇଯାଏ,
ଚିକେନର ଯେଉଁ କୋଟିଂଟା ଦିଆଯାଇଥିବ ଏଇଟା ଟିକେ ଥିକ୍ ହେବ, ତାପରେ ଗ୍ରେଭିଟା ବି ଥିକ୍ ହେବ।
ଥିକ୍ ହେଇଛି ଗ୍ରେଭିଟା ଥିକ୍ ହେବ। ଏଇଟା ଯେତେବେଳେ ପକାଇବେ ଭଲ ତ ଲେଫ୍ଟ ହ୍ୟାଣ୍ଡରେ ପକାଇବେ, ରାଇଟ୍ ହ୍ୟାଣ୍ଡରେ ଜଷ୍ଟ ତାକୁ ମିକ୍ସ କରିବେ, କାହିଁକି ନା ଯେଉଁଠି ରହିବ ସେଠି ବିଣ୍ଡା ଆସିଯିବ।
ଆଜ୍ଞା। ଗୋଳେଇ ଗୋଳେଇ ଚାଲିଥିବେ, ବିଣ୍ଡା ହେଇଯିବ ନହେଲେ। ହଁ
ଓକେ, ରେଡ଼ି।
ଆଜ୍ଞା। ଏବେ କ'ଣ କରିବା?
ଏବେ ଆମେ ପ୍ଲେଟ୍ ଗାର୍ନିସ୍ କରିଛେ।
ହଁ, ଆପଣ ଅଲରେଡ଼ି ଏତେ ସୁନ୍ଦର ଗାର୍ନିଶ କରିକି ଅଲରେଡ଼ି ରଖିଛନ୍ତି।
ପ୍ଲେଟ୍ ଗାର୍ନିସ୍ରେ
ୱାଓ, ଏଇଟା କ'ଣ ସ୍ପାଇଡର ଅଛି?
ଆଜ୍ଞା
क्या बात है! ମୁଁ ଭିଉଅର୍ସ ମାନଙ୍କୁ ଦେଖିବାକୁ ଚାହିଁବି କେତେ ସୁନ୍ଦର ଭାବେ ଆପଣ ପ୍ଲେଟ୍ଟାକୁ ଗାର୍ନିଶ କରିଛନ୍ତି। ସ୍ପାଇଡର ହେଇଛି, ସବୁ ମାନେ ଭେଜିଟେବଲ୍ସକୁ, ଟମାଟୋକୁ ଏମିତି କାଟିକି କରିଛନ୍ତି। ମୁଁ ତ ଭାବୁ ହେଇଛି ସେଟା କେମିତି ହେଇଛି।
ଏବେ ରେଡ଼ି। ତାପରେ ଆମେ ଏଥିରେ ଗାର୍ନିସ୍ ଦେବା, କୋରିଏଣ୍ଡର ଲିଭ୍ସ ଟିକେ ଗାର୍ନିସ୍ ଦେଇଦେଲେ। ଏବେ ମ୍ୟାଡ଼ାମ୍ ଡ୍ରମ୍‌ସ ଅଫ୍ ହେଭେନ୍ ରେଡ଼ି, ଆପଣ ଟେଷ୍ଟ କରିପାରନ୍ତି।
Thank you so much. So chef Dhiren Kumar ମୋ ପାଇଁ ସେକେଣ୍ଡ ଡିଶ୍ରେ କଲେ ଡ୍ରମ୍‌ସ ଅଫ୍ ହେଭେନ୍, ମାନେ ଚିକେନ୍ ଡ୍ରମ୍‌ସ ଅଫ୍ ହେଭେନ୍, ସରି, କାହିଁକିନା ୟାର ନାମକୁ ମୁଁ ଯଦି ଭୁଲ କହିବି ଚିକେନ୍ ମୋ ଉପରେ ଭାରି ପଡ଼ିଯିବ। ସୋ ଚାଲନ୍ତୁ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି। ସୁପର ସୁପର ଟେଷ୍ଟି। ଓ ବା, ଆପଣ ଖାଇବା ଭିତରେ ଜାଣିଥିବେ ଗୋଟେ ଖାଇବା ଆମେ ମନ ଦେଇକି ମନ ଖୁସି କରି ଖାଆନ୍ତି, ଆଉ ଗୋଟେ ଆମେ ଆଙ୍ଗୁଳି ଚାଟି ଚାଟି ଖାଆନ୍ତି। ତ ଏଇଟା ହେଉଛି ଆଙ୍ଗୁଳି ଚାଟି ଖାଇଲା ବାଲା ଟେଷ୍ଟଟା। Thank you so much. ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଟେଷ୍ଟି, ମାନେ ଏତେ ଟେଷ୍ଟି ଖାଦ୍ୟ ମୁଁ ବହୁତ ଜାଗାରେ ଖାଇଛି, ବଟ୍ ଏଇଟା ଗୋଟେ କିଛି ସ୍ପେଶାଲ, ଆପଣଙ୍କ ହାତର ଯାଦୁ ଗୋଟେ ଅଛି। ଚିକେନ୍ ଡ୍ରମ୍‌ସ ଅଫ୍ ହେଭେନ୍ ସାମଗ୍ରୀ: ଚିକେନ୍ ଡେଣା, ଅଣ୍ଡା, କର୍ଣ୍ଣଫ୍ଲୋର୍, ମଇଦା, ଚିନି, ହ୍ୱାଇଟ୍ ପେପର ପାଉଡ଼ର, ସଲ୍ଟ, ଲେମ୍ବୁ, କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଲଙ୍କା, କଟା ଧନିଆ ପତ୍ର, କଟା ଅଦା, କଟା ରସୁଣ, ଟମାଟୋ ସସ୍, ଚିଲି ପେଷ୍ଟ, ତେଲ ଏବଂ ଧନିଆ ଷ୍ଟେମ୍ସ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚିକେନ୍ ଡେଣାକୁ କର୍ଣ୍ଣଫ୍ଲୋର୍, ମଇଦା, ଅଣ୍ଡା, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କଟା ରସୁଣ, କଟା ଅଦା, ଚିଲି ପେଷ୍ଟ, ଲୁଣ ଦେଇ ମ୍ୟାରିନେଟ୍ କରନ୍ତୁ। ଏହାକୁ ଛାଣିବାର କିଛି ସମୟ ଆଗରୁ ସେଥିରେ ଲେମ୍ବୁ ରସ ପକାନ୍ତୁ। ଏବେ ଗରମ ତେଲ ପ୍ୟାନ୍ରେ ତାକୁ ଡିପ୍ ଫ୍ରାଏ କରନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ଅଏଲ୍, କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା capsicum, chilli paste, tomato sauce, ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ଷ୍ଟେମ୍ସ, ହ୍ୱାଇଟ୍ ପେପର ପାଉଡ଼ର ଦେଇ ସସ୍ ପ୍ରସ୍ତୁତ କରନ୍ତୁ। ଏବେ ସେଥିରେ ଛଣା ଯାଇଥିବା ଚିକେନକୁ ପକାଇ ଭଲ କରି ମିଶାଇ ଦିଅନ୍ତୁ। ଏହାକୁ ଏବେ ସୁନ୍ଦର ଭାବେ ସର୍ଭ କରି ଚିକେନ୍ ଡ୍ରମ୍‌ସ ଅଫ୍ ହେଭେନ୍ର ମଜା ନିଅନ୍ତୁ। ସୋ ଭିଉଅର୍ସ, ଆଜି ତ ମୋ ମନ ଭରି ଯାଇଛି ଟେଷ୍ଟି ଟେଷ୍ଟି ଖାଇବା ଟେଷ୍ଟ କରିକି।
କିନ୍ତୁ ଏତିକି କହିବି, ଆପଣମାନେ ବି ବିନା ଡେରି କରିକି ନିଜ ଘରେ ବି ଏଇ ସବୁ ଆଇଟମ୍ସ ଗୁଡ଼ା ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଜାଣିବେ କି କେତେ ଟେଷ୍ଟି ଏ ଖାଇବା ଗୁଡ଼ାକ। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ଆଜି ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଷ୍ଟେସନରେ ଆସିବେ କିଛି ନୂଆ ନୂଆ ଆଉ ଡିଫରେଣ୍ଟ ଆଇଟମ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।